ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଛୋଟ ପିଲାମାନଙ୍କ ପାଇଁ ଏକ ରଚନା ଧାନ ଚାଷ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରଚନା ଧାନ ଚାଷ। ଆମ ଦେଶରେ ଧାନ ଚାଷ ହେଉଛି ପ୍ରଧାନ ଚାଷ। ଏହି ଚାଷ ପାଇଁ ଉର୍ବର ମୃତ୍ତିକା ଓ ଅଧିକ ଜଳ ଦରକାର। ପଟୁ ମାଟିରେ ଭଲ ଧାନ ଫସଲ ହୁଏ। ବୁଣା ଧାନ। ଧାନ ବୁଣା ହେବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରାଯାଏ। ବର୍ଷା ଋତୁ ଆଗରୁ ଜମିରେ ଧାନ ବୁଣା ସରିଯାଏ। ବର୍ଷା ପାଣି ପାଇଲେ ଧାନ ଗଜା ହୋଇ ଭଲ ଗଛ ଉଠେ। ଧାନ ଗଛ ଅଳ୍ପ ବଢ଼ିଗଲେ ବେଉଷଣ ହୁଏ। କିଆରିର ଅନାବନା ଘାସ ସବୁ ବଛାବଛି କରିବାକୁ ପଡ଼େ। କିଆରିରେ ସାର ବା ଗୋବର ଖତ ପକାଯାଏ। ରୁଆ ଧାନ। ଜ୍ୟେଷ୍ଠ ଓ ଆଷାଢ଼ ମାସରେ ଧାନ ତଳା ପକାଯାଏ। ଜମିକୁ ଭଲ ଭାବରେ ହଳ କରି ଧାନ ବୁଣାଯାଏ। କେହି କେହି ଜମିକୁ କାଦୁଅ କରି ଧାନ ଗଜା କରି ମଧ୍ୟ ତଳା ପକାଇଥାନ୍ତି। ତଳା 21ରୁ 30 ଦିନ ହୋଇଗଲା ପରେ ଜମିକୁ ଓଦା କାଦୁଅ କରି ମାଟି ପଚିଲା ପରେ ସାର ଗୋବର ଖତ ଦେଇ ସେଥିରେ ଧାନ ତଳା ଗୁଡ଼ିକ ନେଇ ରୁଆଯାଏ। କିଛି ଦିନ ପରେ ଧାନରୁ ଘାସ ବଛାଯାଇ ସାର ପକାଯାଏ। ଆଶ୍ୱିନ କାର୍ତ୍ତିକ ମାସ ବେଳକୁ ଧାନ ଥୋଡ଼ ବାହାରି ଫୁଲ ଉଡ଼ାଏ ଓ ମାର୍ଗଶିର ମାସ ଶେଷ ଆଡ଼କୁ ପାଚିଲା ଧାନରେ ବିଲ ସୁନ୍ଦର ଦେଖାଯାଏ। ଚାଷୀର ମନ ଆନନ୍ଦରେ ନାଚି ଉଠେ। ପାଚିଲା ଧାନକୁ କାଟି ଆଣି ଖଳାରେ ଜମା କରେ। ତାପରେ ବେଙ୍ଗଳା ପକାଇ ବା ବାଡ଼େଇ ଧାନ ଅମଳ କରାହୁଏ। ଧାନ ଗଛର କେତେକ ଶତ୍ରୁ ଦେଖାଯାଆନ୍ତି। ଗାଈ, ଗୋରୁ, ଷଣ୍ଢ, ଛେଳି, ମେଣ୍ଢା, ହାତୀ, ମୂଷା ଓ ଅନେକ ପ୍ରକାର କୀଟ ଗଛକୁ ଖାଇ ନଷ୍ଟ କରିଦିଅନ୍ତି। ଏଣୁ ଧାନ କିଆରିରେ ସବୁବେଳେ ଦୃଷ୍ଟି ଦେବାକୁ ପଡ଼େ। ବଜାରରେ ମିଳୁଥିବା ନାନା ପ୍ରକାର ପୋକମରା ଔଷଧ ବ୍ୟବହାର କରି ପୋକମାନଙ୍କ ଦାଉରୁ ଧାନ ଗଛକୁ ରକ୍ଷା କରାଯାଏ। ବନ୍ୟା, ବାତ୍ୟା, ମରୁଡ଼ି ଧାନ ଫସଲ ପାଇଁ ବଡ଼ ବିପଦ। ଧାନ ଆମର ପ୍ରଧାନ ଖାଦ୍ୟ। ଏହି ଫସଲ ଯୋଗୁଁ ଅନେକ ପରିମାଣରେ ଖାଦ୍ୟ ସମସ୍ୟା ଦୂର ହୁଏ। ଧାନ ଫସଲ ଅଧିକ ପାଇବା ପାଇଁ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ଆଜିକାଲି ସରକାର ଉନ୍ନତ ଧାନ ବିହନ ଓ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ଧାନ ଚାଷ ବହୁତ ଲାଭଦାୟକ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଛୋଟ ପିଲାମାନଙ୍କ ପାଇଁ ରଚନା ଧାନ ଚାଷ। ଆପଣଙ୍କୁ ଏ ରଚନା କେମିତି ଲାଗିଲା କମେଣ୍ଟ କରି କହିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।